କରୋନା ସଙ୍କଟ ବେଳେ ଯୁଦ୍ଧର କଳା ବାଦଲ। ଗଲୱାନ ଘାଟିରେ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ପରେ ଦୁଇ ଦେଶ ଯୁଦ୍ଧ ଆଡ଼କୁ ମୁହାଁଉଥିବା ଆଶଙ୍କା କରାଯାଉଛି। ଉଭୟ ଦେଶର ସେନା ନିଜ ନିଜ ସୀମାରେ ଅଧିକରୁ ଅଧିକ ସଂଖ୍ୟାରେ ସୈନ୍ୟ ଠୁଳ କରୁଛନ୍ତି।
ପୂର୍ବ ଲଦାଖରେ ଭାରତୀୟ ଚୀନ ସୀମାରେ ଜାରି ରହିଛି ଉତ୍ତେଜନାମୂଳକ ସ୍ଥିତି। ଦୁଇ ଦେଶ ମଧ୍ୟରେ ଆଲୋଚନା ବି ଲଗାତାର ଜାରି ରହିଛି, କିନ୍ତୁ ଏଯାଏ କୌଣସି ସମାଧାନର ରାସ୍ତା ବାହାରି ନାହିଁ। ଏମିତିରେ ଏଲ୍‌ଏସିରେ ଯୁଦ୍ଧ ଭଳି ସ୍ଥିତି ଦେଖାଯାଉଛି। ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳୁଛି କେମିତି ଉଭୟ ଦେଶର ସେନା ନିଜ ନିଜ ସୀମାରେ ଅଧିକରୁ ଅଧିକ ସଂଖ୍ୟାରେ ସୈନ୍ୟ ଠୁଳ କରୁଛନ୍ତି, ସାମରିକ ସରଞ୍ଜାମ ଏକାଠି କରୁଛନ୍ତି। ସେନା ପୂର୍ବରୁ ହିଁ ଆଲର୍ଟରେ ରହିଛି। ସୀମାରେ ଲଗାତାର ଅଧିକ ସଂଖ୍ୟାରେ ସୈନିକ ଓ ଅସ୍ତ୍ରଶସ୍ତ୍ର ମୁତୟନ କରାଯାଉଛି। ଚଣ୍ଡିଗଡ଼ ଏୟାରବେସ୍ରୁ ଭାରତୀୟ ବାୟୁସେନାର C-17 globe master ଲଦାଖ ପାଇଁ ବିଭିନ୍ନ ସାମଗ୍ରୀ ନେଇଯାଉଛି। ଏହା ମାଧ୍ୟମରେ T-90 ଟ୍ୟାଙ୍କକୁ ଏଲ୍‌ଏସିକୁ ପରିବହନ କରାଯାଉଛି। ଉତ୍ତର ଭାରତରେ ସେନା ଛାଉଣି ଓ ଏୟାରବେସ୍ରେ ଗତ ପ୍ରାୟ ଏକ ମାସ ହେଲା ପ୍ରାୟ ସବୁ ସ୍ଥାନରେ ଏମିତି ହିଁ ଦୃଶ୍ୟ ଦେଖିବାକୁ ମିଳୁଛି। ଲଦାଖ ସୀମାକୁ ଆର୍ଟିଲାରୀ ଗନ୍, ଆକାଶ ମାର୍ଗରେ ନିରୀକ୍ଷଣ ପାଇଁ radar, frontline fighter jet ଓ ହେଲିକପ୍ଟର ପଠାଯାଉଛି। କୁହାଯାଉଛି ଯେ ଲଦାଖ ସୀମାରେ ପ୍ରାୟ 45,000 ସୈନିକଙ୍କୁ ମୁତୟନ କରାଯାଇ ସାରିଲାଣି।
चीन जानता है कि अगर उसने ऐसा नहीं किया तो शायद भारत मौके का फायदा उठाकर कुछ उसकी जमीन ना हड़प ले। इसलिए चीन as a defensive measure deployment कर रहा है। साथ ही साथ चीन की जो साइकोलॉजिकल वॉरफेयर की टेक्निक है, उसके तहत वो डराना चाहता है।
कुछ हैवी मिलिट्री इक्विपमेंट की भी लिफ्टिंग की है, वहाँ पे मौजूद है। तो ये ऐसी खबरों में बताया जा रहा है। भारत भी इस स्थिति से पूरी तरह अवगत है और इसको समझते हुए भारत ने भी अब पूरे कदम उठाए।
ଲଦାଖର ତିନିଟି ଏୟାରବେସ୍ ଦୌଲତ ବେଗ ଓଲ୍ଡି, ଫୁକଚେ ଓ ନୋଏମାକୁ ଆକ୍ଟିଭ କରାଯାଇଛି। ଭାରତୀୟ ନୌସେନାର P-81କୁ ବି ମୁତୟନ କରାଯାଇଛି। ଲଦାଖରେ ଚୀନକୁ ଲାଗିଥିବା 1597 କିମି ସୀମାରେ ପ୍ୟାଟ୍ରୋଲିଂ ଅଧିକ କଡ଼ାକଡ଼ି କରାଯାଇଛି। କୁହାଯାଉଛି ଯେ ଏଲ୍‌ଏସିରେ ଗଲୱାନ ଘାଟି, ହଟ୍ ସ୍ପ୍ରିଙ୍ଗ, ଡେପସାଙ୍ଗ, ପାଙ୍ଗଙ୍ଗ ଓ ସିକ୍କିମରେ ଦୁଇ ଦେଶର ସେନା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ସେପଟେ ଚୀନ ମଧ୍ୟ ଏଲ୍‌ଏସିରେ ନିଜର ଶକ୍ତି ବଢ଼ାଉଛି। କୁହାଯାଉଛି ଚୀନ ବି ନିଜର ସୈନିକ, ଟ୍ୟାଙ୍କ, କ୍ଷେପଣାସ୍ତ୍ର ଓ ଲଢୁଆ ବିମାନ ମୁତୟନ କରିଦେଇଛି। ଏହାଛଡ଼ା ଚୀନ ଏଲ୍‌ଏସି ନିକଟରେ ଭିତ୍ତିଭୂମି ପ୍ରସ୍ତୁତ କରୁଛି। ଚୀନ ପେଙ୍ଗସୋଙ୍ଗ ସୋରେ ଫିଙ୍ଗର 4 ପାଖରେ ହେଲିପ୍ୟାଡ୍ ବି ନିର୍ମାଣ କରିଛି। ଚୀନକୁ ଭାରତର ଚେତାବନୀ, ଏଲ୍‌ଏସିରେ ବନ୍ଦ କର ସ୍ଥାୟୀ ନିର୍ମାଣ। ସୀମାରେ ସୃଷ୍ଟି ହୋଇଥିବା ଉତ୍ତେଜନା ପାଇଁ ବେଜିଂର ଏକପାଖିଆ ନିଷ୍ପତ୍ତିକୁ ଦାୟୀ କରିଛି ନୂଆଦିଲ୍ଲୀ। ବେଜିଂରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ବିକ୍ରମ ମିଶ୍ରି କହିଛନ୍ତି, ଗଲୱାନ ଘାଟି ଭାରତର ଅଂଶ, ଏହାକୁ ଚୀନ ନିଜର ବୋଲି ଦାବି କରିବା ଭିତ୍ତିହୀନ। Bureau report, News 18 Odia.